ଚାରୁ କଳା ଦେଖ ସୁନ୍ଦର ମୋ ଓଡ଼ିଶାକୁ ଦେଖ।
ନମସ୍କାର, ମୋ ନାଁ ନିକିତା ବିନ୍ଧାଣୀ। ମୁଁ ନରହରିପୁର ଗ୍ରାମିକ ମେଳା ନାଚିବାକୁ ଆସିଥିଲି। ଆସନ୍ତୁ, 25ରୁ 29 ଯାକ ମଜା କରିବା।
25ରୁ 31 ନରହରିପୁର ଗ୍ରାମୀଣ ମେଳା ମୁଁ ପିଲାମାନଙ୍କୁ ନେଇକି ଆସିଛି। ଆସନ୍ତୁ ସମସ୍ତେ, ଅଡିସନ୍ ପାଇଁ ଆସିଛି। ସମସ୍ତେ ଆସନ୍ତୁ, ଖୁବ୍ ମଜା କରିବା। 25ରୁ 31 ମନ ଭରି ଉପଭୋଗ କରିବା।
ଦେଖନ୍ତୁ, ଆମର ଡିସେମ୍ବର 25 ତାରିଖ ପର୍ଯ୍ୟନ୍ତ ଗ୍ରାମୀଣ ମେଳା ଚାଲିବ। ଆସନ୍ତୁ।
ମୋ ନାଁ ହେଉଛି ନନ୍ଦିତା ବିଶ୍ୱାଳ। ମୁଁ ଏଠି ନରହରିପୁରକୁ ଅଡ଼ିସନ୍ ଦେବା ପାଇଁ ଆସିଛି। ଏଠି ମୋ ଭଳିଆ ବହୁତ ଛୋଟ ଛୋଟ ପିଲାମାନେ ଅଛନ୍ତି, ଭାଇ ଭଉଣୀମାନେ ଅଛନ୍ତି। ମୁଁ ଦେଖିକି ଏଠି ବହୁତ ବଢ଼ିଆ ଲାଗୁଛି। ଆଗାମୀ ଡିସେମ୍ବର 25ରୁ 31 ପର୍ଯ୍ୟନ୍ତ ମୁଁ ଏଇଠି ରହିବି ଏବଂ ଏଇଠି ନାଚିବି। ତ ଆପଣମାନଙ୍କୁ ମୋର ବହୁତ ନିବେଦନ ଅଛି କି ଆପଣମାନେ ବି ଆସିକି ଏଇଠି ଦେଖନ୍ତୁ। ଧନ୍ୟବାଦ।
ରବିନାରାୟଣ ପତି, ସମ୍ପାଦକ, ନରହରିପୁର ଗ୍ରାମୀଣ ମେଳା। ଆଜି ନରହରିପୁର ଗ୍ରାମୀଣ ମେଳା ତାର 11ତମ ବର୍ଷରେ ପଦାର୍ପଣ କରିଛି। ଏହି 11ତମ ବର୍ଷରେ ପଦାର୍ପଣ ପୂର୍ବକ ଆଜି ଆମର ଅଡ଼ିସନ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏ ଅଡ଼ିସନ୍ କାର୍ଯ୍ୟକ୍ରମରେ ଶତାଧିକ ପ୍ରତିଯୋଗିତାମାନେ ଉପସ୍ଥିତ ରହିଛନ୍ତି। ଆଗାମୀ ଯେଉଁ ମେଳା ଅନୁଷ୍ଠିତ ହେବ 25ରୁ 31 ତାରିଖ ପର୍ଯ୍ୟନ୍ତ, ସମସ୍ତେ ଏହି ମେଳାକୁ ଆସନ୍ତୁ, ଏନ୍ଜୟ କରନ୍ତୁ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଓଡ଼ିଶା ତରଫରୁ ଛଉ ନୃତ୍ୟଠୁ ଆରମ୍ଭ କରି ଓଡ଼ିଶୀ ନୃତ୍ୟ ପର୍ଯ୍ୟନ୍ତ ସମସ୍ତ ପ୍ରକାର ନୃତ୍ୟ ସରକାରଙ୍କ ତରଫରୁ ଆସିବ ବୋଲି ପ୍ରତିଶ୍ରୁତି ମିଳିଛି। ଏବଂ ଏତତ୍ ସହିତ ଆମର ଓଡ଼ିଆ ସିନେମା ଜଗତର ପ୍ରତିଷ୍ଠିତ କଳାକାରମାନେ ସେମାନେ ମଧ୍ୟ ଆସିବା ପାଇଁ ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି। ତେଣୁ ମୁଁ ଏ ଅଞ୍ଚଳର ସମସ୍ତ ଭାଇ ଭଉଣୀ, ମଉସା ମାଉସୀ ସମସ୍ତଙ୍କୁ ମୁଁ ନିବେଦନ କରିବି, ଅନୁରୋଧ କରିବି, ସମସ୍ତେ ଏଇ ନରହରିପୁର ମେଳାକୁ ଆସନ୍ତୁ ଏବଂ ଏହି ମେଳାକୁ ଉପଭୋଗ କରନ୍ତୁ ଏବଂ ଏହାର ମଜା ନିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଶୁଭ୍ରାଲିନ ନାୟକ। ମୁଁ ଗ୍ରାମୀଣ ମେଳାକୁ ଆସିଛି ନରହରିପୁରକୁ ମେଗା ଅଡିସନ୍ ପାଇଁକି। ଆଉ ମୋର ଏଠି ଗୀତର ପରଫର୍ମାନ୍ସ ଅଛି। ଆଗାମୀ ଡିସେମ୍ବର 25ରୁ 31 ପର୍ଯ୍ୟନ୍ତ ଆମେ ବହୁତ ଏନ୍ଜୟ କରିବା ଆଉ ବହୁତ ମଜାମସ୍ତି କରିବା। ମୋ ଭାଇ ଭଉଣୀମାନଙ୍କୁ ବହୁତ ଧନ୍ୟବାଦ। ଆପଣମାନେ ଆସିବେ ଆଉ ମୋର ପରଫର୍ମାନ୍ସ ଦେଖିବେ।
ନମସ୍କାର, ମୋ ନାଁ ହେଉଛି ପ୍ରତୀକ୍ଷା ପଣ୍ଡା। ମୁଁ ଆଜି ଆସିଥିଲି ନାଚିବା ପାଇଁ ଅଡ଼ିସନକୁ ନରହରିପୁର। ତ ମୁଁ ବି ଚାହୁଁଛି ଆପଣ ଆସନ୍ତୁ 25ରୁ 31, ତାପରେ ମୋ ନାଚ ବି ଆସି ଦେଖିବେ ଆଉ ବହୁତ ମଜା ନେବେ। ଧନ୍ୟବାଦ।